ଆକ୍ସନ ମୋଡ୍ରେ ଜିଲ୍ଲା ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ମନରେଗା କାର୍ଯ୍ୟ ପାଇଁ ବଡ଼ପୋଖରୀଠାରେ ହୋଇଥିବା ମାରପିଟ୍ ପାଇଁ ବିଜେଡିର ଦୁଇ ଗୋଷ୍ଠୀରୁ 16 ଜଣଙ୍କୁ ବାନ୍ଧିଲା ନିହଲପ୍ରସାଦ ପୋଲିସ। ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା କେସ୍ ନମ୍ବର 4/23, 5/23, ବେଗା ପଞ୍ଚାୟତର ବଡ଼ପୋଖରୀଠାରୁ ଗୋଠତଇଳା ଏମ୍ଜିଏନ୍ଆର୍ଏସ୍ କାମକୁ ନେଇ ଗତ 8/1/2023ରେ ଦୁଇ ଗୋଷ୍ଠୀ ଯଥା ସରପଞ୍ଚଙ୍କ ଗୋଷ୍ଠୀ ଏବଂ ସମିତି ସଭ୍ୟାଙ୍କ ଗୋଷ୍ଠୀ ମଧ୍ୟରେ ମାରପିଟ୍ ଝଗଡ଼ା ହୋଇଥିଲା। ତେଣୁ ଦୁଇ ଗୋଷ୍ଠୀଙ୍କ ନାମରେ କେସ୍ ରୁଜୁ ହୋଇଥିଲା। କିନ୍ତୁ ଦୁଃଖର କଥା, ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ତାର କୌଣସି ପ୍ରକାର ଫଇସଲା ହୋଇପାରିନଥିଲା। 21/2/2023ରେ ଏହି ମାମଲାକୁ ସମାଧାନ କରିବା ପାଇଁ ଉଭୟ ଗୋଷ୍ଠୀଙ୍କୁ ନିହଲପ୍ରସାଦ ଥାନାକୁ ଚଞ୍ଚକତା କରି ଡାକିଥିଲା ନିହଲପ୍ରସାଦ ପୋଲିସ। ସମାଧାନ ବାଟ ନ ଫିଟିବାରୁ ଉଭୟ ଗୋଷ୍ଠୀର 16 ଜଣଙ୍କୁ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ନିହଲପ୍ରସାଦ ପୋଲିସ ଦ୍ୱାରା କୋର୍ଟ ଚାଲାଣ କରାଯାଇଛି। ସମିତି ସଭ୍ୟାଙ୍କ ପକ୍ଷରୁ ସଞ୍ଜିତ କୁମାର ପୃଷ୍ଟି, ଯିଏକି ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ଏବଂ ତାଙ୍କ ସମର୍ଥକ, କୋର୍ଟ ଚାଲାଣ ହୋଇଥିବା ସମୟରେ ଅଭିଯୋଗ ଆଣିଥିଲେ ଯେ ବର୍ତ୍ତମାନର ବେଗା ପଞ୍ଚାୟତର ସରପଞ୍ଚ ରାହୁଲ ରାୟ ମହାଳିଙ୍କ ନାମରେ କେସ୍ ଥାଇ ମଧ୍ୟ ସେ ବି ସମାଧାନ କେନ୍ଦ୍ରରେ ନିହଲପ୍ରସାଦ ଥାନାରେ ଉପସ୍ଥିତ ଥିଲେ। କିନ୍ତୁ ଦୁର୍ଭାଗ୍ୟଜନକ ଭାବେ ନିହଲପ୍ରସାଦ ପୋଲିସ ତାଙ୍କୁ ଛାଡ଼ିଲା କିପରି? ଏପରି ତମାମ ପ୍ରଶ୍ନ କରିଥିଲେ ସଞ୍ଜିତ ଓ ତାଙ୍କ ସାଥୀମାନେ। ଏଠି ନିହଲପ୍ରସାଦ ପୋଲିସକୁ ସାଧାରଣ ଜନତାଙ୍କ ପ୍ରଶ୍ନ, ଆଟ୍ରୋସିଟି କେସ୍ ଓ 307 କେସ୍ ଏକ ମାସରୁ ଉର୍ଦ୍ଧ୍ୱ ସମୟ ରହିଲା କିପରି? ଉଭୟଙ୍କ ଏଫଆଇଆର୍ ଆଧାରରେ କେସ୍ ଫାଇଲ୍ କରିଥିଲେ ବି ଆଜି ପର୍ଯ୍ୟନ୍ତ କେସ୍ ପାଇଁ କୁମ୍ଭକର୍ଣ୍ଣ ନିଦରେ ଶୋଇଥିଲା କିପରି ନିହଲପ୍ରସାଦ ପୋଲିସ? କାହା ଚାପରେ ନା କାହା ତାପରେ ଫାଇଲ୍ ତଳେ ଚାପିଥିଲା ନିହଲପ୍ରସାଦ ପୋଲିସ? ମଧ୍ୟସ୍ଥି କରିବା ପାଇଁ ନିହଲପ୍ରସାଦ ପୋଲିସର ନିର୍ଦ୍ଦିଷ୍ଟ ରାଜନୀତି ଦଳର ଏଜେଣ୍ଟ ସାଜିଛି କି? ରାଜନେତାମାନଙ୍କର ହାତବାରିସି ସାଜିଛି କି ଆମ ପୋଲିସ? ଏସ୍ପି ଜ୍ଞାନରଞ୍ଜନ ମହାପାତ୍ରଙ୍କର ତୀକ୍ଷ୍ଣ ନଜର ପଡ଼ିଲେ ତାଙ୍କ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଯାହା ସାଧାରଣ ଚର୍ଚ୍ଚା ହେଉଛି। ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦରୁ ରାଜ୍ୟ ଜୋନାଲ ହେଡ୍ ପ୍ରଦୀପ କୁମାର ଦାସ ସହିତ ଜିଲ୍ଲା ଉପପ୍ରତିନିଧି ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
ଆପଣ କୋଉଠୁ ଆସିଥିଲେ ଭାଇ?
କରଡ଼ାବଣିରୁ ଆସିଛୁ।
ନାଁଟା କ'ଣ?
ଅକ୍ଷୟ କୁମାର ମଲ୍ଲିକ।
କ'ଣ ହେଇଥିଲା?
ଆମେ ଗୋଟେ କାମ କରୁଥିଲୁ, ଆମେ ଶ୍ରମିକ ହିସାବରେ କାମ କରୁଥିଲୁ, ଏନ୍ଆର୍ଜିଏସ୍ କାମ କରୁଥିଲୁ। ସେଠି ରାହୁଲ ରାୟ ମହାଳିକ ତାର ଗୁଣ୍ଡା ଶ୍ରେଣୀର ଲୋକମାନଙ୍କୁ ପଠେଇ ଆମକୁ ଆତର୍କିତ ଭାବେ ଆକ୍ରମଣ କଲା। ସମସ୍ତେ ଆମ ଜାତିକୁ ନେଇକି ସୋଦା ବେଜିତି କଲେ। କହିଲେ, "ଶଳା ମାଘିଆ ପାଣ, ତମକୁ କିଏ କହିଲା ଏଠି କାମ କରିବାକୁ?" ଏହା କହିକି ସେମାନେ ଆମକୁ ଟାଙ୍ଗିଆ, ଫାର୍ସା, କଟୁରୀ ଏବଂ ତାମିଲି କତି ଏସବୁ ଧରିକିରି ଆମ ଶ୍ରମିକମାନଙ୍କୁ ଆକ୍ରମଣ କଲେ। ଆମେ ସେଠି ସବୁ ଖଣ୍ଡିଆ ଖାବରା ହେଇପଡ଼ିଲୁ। ମୋ ସହିତ ମୋର ହାତ ଭାଙ୍ଗିଗଲା ଆଉ ଏଠି ମାଡ଼ ହେଇଥିଲା ଆଉ ଗୋଡ଼ରେ ମଧ୍ୟ ମାଡ଼ ହେଇଥିଲା। ମୋତେ ଅହ୍ଲା ମଲ୍ଲିକ, ଯିଏକି ତା ନାଁ ଅକ୍ଷୟ ମଲ୍ଲିକ, ପିତା ଦଧିମତ ମଲ୍ଲିକ, ତ୍ରିଲୋଚନ ମହାଳିକ, ବଦନ ସାହୁ ମୋତେ ଆକ୍ରମଣ କରିକି ଠେଙ୍ଗାରେ ଏବଂ ଲୁହା ରଡ଼ରେ ବାଡ଼ାବାଡ଼ି କରିବା ସହିତ ତ୍ରିଲୋଚନ ମହାଳିକ ମୋତେ ଗୋଟେ ତାମିଲି କତା ଧରିକିରି ହାଣିବାକୁ ଗୋଡ଼େଇଲା। ଏମିତି ସେ ଘଟଣାସ୍ଥଳରେ ଅନ୍ୟ ମୋ ସାଙ୍ଗରେ ଯେଉଁ ଶ୍ରମିକମାନେ କାମ କରୁଥିଲେ, ପ୍ରଦୀପ ମଲ୍ଲିକ, ବାବୁ ମଲ୍ଲିକ ଆଉ ତା ସହିତ ଆଉ 2, 3, 4, 5 ଜଣ ସବୁ ଆମେ ଯେଉଁ ଶ୍ରମିକ କାମ କରୁଥିଲୁ, 5-6 ଜଣ ଖଣ୍ଡେ ଟୋଟାଲ୍ ସେଠି ଆମେ 8-10 ଜଣ ଖଣ୍ଡେ ଶ୍ରମିକ କାମ କରୁଥିଲୁ। ଆମକୁ ଆକ୍ରମଣ କରିବା ସତ୍ତ୍ୱେ ମୁଁ ଲହୁ ଲୁହାଣ ହେଲି, ମୋ ସହିତ ମଧ୍ୟ ପ୍ରଦୀପ ମଲ୍ଲିକ।
ଆଜି କ'ଣ ହେଲା ଆପଣ ଅସୁବିଧା?
ସେମାନେ ଲହୁ ଲୁହାଣ ହେଇଥିଲେ। ସେ ଯେଉଁ କେସ୍ ଦିଆହେଇଥିଲା, ସେଇଟା ଆଟ୍ରୋସିଟି କେସ୍ ହେଇଥିଲା ଏବଂ ମାରଣାତ୍ମକ ଆକ୍ରମଣ ଯୋଗୁଁ ସେଇଟା 307 ଦଫା ଲାଗିଥିଲା। ସେଥିପାଇଁ ଆମର ଉଭୟ ପକ୍ଷଙ୍କୁ ସାର୍ DS SDPO sir ଡାକିଥିଲେ। ଆମେ ଉଭୟ ପକ୍ଷ ଆସିକିରି ସେଠି ଥାନାରେ ପହଞ୍ଚିଥିଲୁ। ଥାନାରେ ପହଞ୍ଚିବା ଭିତରେ ଆମମାନଙ୍କର ବୟାନ ସାର୍ ନେଲେ ଏବଂ ଆମ ଭିତରୁ କିଛି ଫଇସଲା କଥା କିଛି ଆଲୋଚନା ନ କରାଯାଇକିରି ଡାଇରେକ୍ଟ କଲେ, ତୁମକୁ କୋର୍ଟ ଫରୱାର୍ଡ଼ କରାଯିବ। ତେଣୁ ସେପରି ଯେଉଁ
ସମସ୍ତଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି?
ହଁ, ସମସ୍ତଙ୍କୁ, ଉଭୟ ପକ୍ଷଙ୍କର ଲୋକମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି ଏବଂ ଯେହେତୁ ଏହା ଏକ ହେଉଛି ଆକ୍ରମଣାତ୍ମକ ଗଣ୍ଡଗୋଳ ହୋଇଥିଲା, ସେଥିପାଇଁ ଉଭୟ ପକ୍ଷଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି।
ରାହୁଲ ମହାଳିକ?
ରାହୁଲ ମହାଳିକକୁ କୋର୍ଟ ଫରୱାର୍ଡ଼ କରାଯାଇନି। ତେଣୁ ସିଏ ମଧ୍ୟ ସିଏ ଗୁଣ୍ଡା ଶ୍ରେଣୀର ଲୋକମାନଙ୍କୁ ଡକେଇ ଆମର ଶ୍ରମିକ ଲୋକମାନଙ୍କୁ ମାଡ଼ ମାରିଥିଲେ। ତେଣୁ ଆମେ ନିରୀହ ଆଦିବାସୀ ହରିଜନ ଲୋକ, SC ST ଲୋକ, ଆମକୁ ଏ କେସ୍ରେ ଫସେଇ ଦିଆଯାଇଛି। ଆମକୁ ମାଡ଼ ମାରିଥିବା ସତ୍ତ୍ୱେ ମଧ୍ୟ ଆମେ ଏ କେସ୍ରେ ଫସିଲୁ। କିନ୍ତୁ ଯିଏ ଗୁଣ୍ଡା ଲଗେଇକିରି ଆମକୁ ବାଡ଼େଇଲା, ସେ ରାହୁଲ ରାୟ ମହାଳିକକୁ ଛାଡ଼ି ଦିଆଯାଇଛି। ତେଣୁ ଆମେ SDO sir ସେଠି ରଖିଥିଲେ।
କିଏ ଛାଡ଼ିଛି ବୋଲି କହୁଛନ୍ତି?
ତେଣୁ ତାକୁ କୋର୍ଟ ଫରୱାର୍ଡ଼ ନ କରି ତାକୁ ସେଠି ଥାନାରୁ ଛାଡ଼ି ଦେଇଛନ୍ତି।